ଆପଣଙ୍କ ରିଲେସନସିପରେ ଏପରି ସଂକେତ ଦେଖୁଛନ୍ତି ତ ଏହାର ଅର୍ଥ ସାମ୍ନାବାଲା ମଣିଷ ଆପଣଙ୍କୁ ଟ୍ରୁ ଲଭ୍ କରୁଛି। ସେଥିପାଇଁ ସେ ମଣିଷକୁ ହରାଇବାକୁ ଚେଷ୍ଟା କରନ୍ତୁନି, ତାକୁ ସବୁଠାରୁ ବେଶୀ ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ବୁଝିବା ଦରକାର ଆପଣ ବହୁତ ଭାଗ୍ୟବାନ, ସେଥିପାଇଁ ତ ଏପରି ସାଥୀଟେ ଆପଣଙ୍କୁ ମିଳିଛି ଯିଏ ଆପଣଙ୍କୁ ସବୁଠାରୁ ବେଶୀ ଭଲ ପାଉଛି। ଚାଲନ୍ତୁ ଜାଣିବା ହୃଦୟରୁ ଭଲ ପାଉଥିବା ମଣିଷର 10ଟି ସଂକେତ କଣ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ସାଇନ୍ ନମ୍ବର 1, ସାମ୍ନାବାଲା ପାଖରେ ଆପଣଙ୍କ ମୁହଁରୁ ସବୁବେଳେ ସତ ବାହାରିବା ଦରକାର। କାହିଁକି ନା ପାର୍ଟନର ଆପଣଙ୍କ ମୁହଁରୁ ସବୁବେଳେ ସତ ଶୁଣିବାକୁ ଆଶା ରଖିଥାଏ। ଆପଣ ତାକୁ ଯାହା ବି କୁହନ୍ତି ସେ ବିଶ୍ୱାସ କରିଯାଏ। ସେଥିପାଇଁ ଆପଣ ତାକୁ ସତ କହିବା ଦରକାର। ମିଛ କହିଲେ କଣ ହେବ ନା, ଦିନ ଆସିବ ଗୋଟେ ମିଛକୁ ଲୁଚାଇବା ପାଇଁ ଆପଣ 10ଟି ମିଛ କହିବେ। ଏହାଦ୍ୱାରା ଆପଣଙ୍କ ସମ୍ପର୍କ ଖରାପ ହୋଇଯିବ। ଦିନେ ନା ଦିନେ ଆପଣଙ୍କ ମିଛ ଧରା ପଡ଼ିଯିବ। ଏପରି ସମୟ ଆସିବ ଆପଣଙ୍କୁ ବିଶ୍ୱାସ କରିବା ତା ପାଇଁ ଅସମ୍ଭବ ହୋଇଯିବ। ତେଣୁ ପ୍ରେମରେ ସାମ୍ନାବାଲାକୁ ଇମ୍ପ୍ରେସ କରିବା ପାଇଁ କେବେ ବି ମିଛର ସାହାରା ନିଅନ୍ତୁନି। ଆପଣଙ୍କ ପାର୍ଟନର ଯଦି ସବୁବେଳେ ଆପଣଙ୍କୁ ସତ କହୁଛି ତ ବୁଝିଯାଆନ୍ତୁ ଏହା ଆପଣଙ୍କର ଟ୍ରୁ ଲଭ୍। ସାଇନ୍ ନମ୍ବର 2, ଆପଣଙ୍କ ପାର୍ଟନର ଆପଣଙ୍କ ଭୁଲ ଗୁଡ଼ିକ ନଜରଅନ୍ଦାଜ କରିଦିଏ। ଆପଣ ଯେତେ ବଡ଼ ଭୁଲ କରନ୍ତି ସେ ତାକୁ ଶୀଘ୍ର ଭୁଲିଯାଏ। ଏହା ହେଉଛି ପ୍ରେମର ନିୟମ। ଯେତେ ଶୀଘ୍ର ଆପଣ ସାମ୍ନାବାଲାକୁ କ୍ଷମା କରିବେ ସେ ବି ଆପଣଙ୍କୁ କ୍ଷମା କରିବ। ଆପଣଙ୍କ ପ୍ରେମରେ ଏପରି ହେଉଛି ତ ବୁଝିଯାଆନ୍ତୁ ଏହା ଏକ ସତ ପ୍ରେମର ସଂକେତ। କାହିଁକି ନା ନିଜ ପାର୍ଟନରର ଭୁଲ ବାରମ୍ବାର ମନେ ପକାଇଲେ ଆପଣଙ୍କ ଜୀବନ ସୁଖରେ କଟିବନି। ଖୁସିରେ ବଞ୍ଚିବା ପାଇଁ ତାର ଭୁଲ ଗୁଡ଼ିକ ଶୀଘ୍ର ଭୁଲିଯାଇ ଆପଣଙ୍କୁ ଆଗକୁ ବଢିବା ଦରକାର। ଆପଣଙ୍କ ପାର୍ଟନର ଆପଣଙ୍କ ଭୁଲକୁ ଯଦି ଶୀଘ୍ର ଭୁଲି ଯାଉଛି, ଏହାର ଅର୍ଥ ଆପଣଙ୍କ ସହିତ ତାର ସତ ଭଲ ପାଇବା ଅଛି। ସାଇନ୍ ନମ୍ବର 3, ସାମ୍ନାବାଲା ପାର୍ଟନର ପ୍ରଥମରୁ ଯାହା ବି ଅଛି ତାକୁ ସେହିପରି ଭାବରେ ଆକ୍ସେପ୍ଟ କରନ୍ତୁ। ଆପଣଙ୍କ ପାର୍ଟନର ବି ଆପଣ ଯାହା ଥିଲେ ଆପଣଙ୍କୁ ସେହିପରି ଆକ୍ସେପ୍ଟ କରିଛି। ଏହାଦ୍ୱାରା ଆପଣଙ୍କୁ ଲାଗିବ ଆପଣଙ୍କ ଭିତରେ କିଛି ବି କମି ନାହିଁ। ଆପଣଙ୍କୁ ଜାଣିବା ଦରକାର ସମସ୍ତଙ୍କ ପାଖରେ କିଛି ନା କିଛି କମି ରହିଯାଇଥାଏ। ତେଣୁ ଆପଣଙ୍କ ଭିତରୁ ଜଣେ ଅନ୍ୟ ପାଇଁ ସାକ୍ରିଫାଇସ୍ କରିବା, ଜଣେ ଅନ୍ୟ ପାଇଁ ସୁଇଟେବୁଲ ରହିବା ଦରକାର। ନିଜ ଭିତରେ କମ୍ପ୍ରମାଇଜ କରି ଆପଣଙ୍କ ପାର୍ଟନର ଆପଣଙ୍କୁ ଯଦି ଆକ୍ସେପ୍ଟ କରୁଛି ତ ବୁଝିଯାଆନ୍ତୁ ଏହା ଏକ ସତ ଭଲ ପାଇବାର ସଂକେତ। ସାଇନ୍ ନମ୍ବର 4, ଆପଣଙ୍କ ପ୍ରେମରେ ଉଦାରତା ଥିବା ଦରକାର। ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ଉଦାର ଭାବ ରଖିବା ଦରକାର। ଅର୍ଥାତ୍ ପାର୍ଟନର ଆପଣଙ୍କୁ ଫ୍ୟାସିଲିଟି ଦିଏ, ଆପଣଙ୍କ ପାଇଁ କିଛି କଡ଼ାକଡ଼ି ନିୟମ ଲାଗୁ କରେନି, ଆପଣଙ୍କ ଉପରେ ସନ୍ଦେହ କରେନି, ଆପଣଙ୍କୁ ବିଶ୍ୱାସ କରେ। ଆପଣ ଯାହା ଚାହାନ୍ତି ଆପଣଙ୍କୁ ସୁଯୋଗ ଦିଏ। ଆପଣ କିଛି ଭୁଲ କଲେ ଆପଣଙ୍କୁ ବୁଝାଏ, ଆପଣଙ୍କ ଭୁଲକୁ କ୍ଷମା କରିଦିଏ। ଆପଣଙ୍କୁ ଯଦି ଏପରି ପାର୍ଟନର ମିଳିଛି ତ ଏହାର ଅର୍ଥ ସେ ଆପଣଙ୍କୁ ସଚ୍ଚା ହୃଦୟରେ ଭଲ ପାଉଛି। ସାଇନ୍ ନମ୍ବର 5, ପ୍ରେମର ଅନ୍ୟ ନାମ ହେଉଛି ସହାନୁଭୂତି। ଧରନ୍ତୁ ଆପଣ ସବୁବେଳେ ଖୁସି ରୁହନ୍ତି, କିନ୍ତୁ ବେଳେବେଳେ ଆପଣଙ୍କ ଜୀବନରେ ଏପରି ସମୟ ଚାଲିଆସେ ଯେଉଁଠି ଆପଣଙ୍କ ମନ ଉଦାସ ହୋଇଯାଏ, ବହୁତ ଦୁଃଖୀ ହୋଇଯାଏ, ଆପଣ ହତାଶ ହୋଇଯାଆନ୍ତି, ଭାବନ୍ତି ନା ମୁଁ ଏ କାମ କରିପାରିବିନି। ଏଠାରେ କଣ ହୁଏ ନା, ଆପଣଙ୍କ ସାଥୀ ଆପଣଙ୍କ ସହିତ ଠିଆ ହୁଏ, ଆପଣଙ୍କୁ ଉତ୍ସାହିତ କରେ, ଆପଣଙ୍କୁ ହେଲ୍ପ କରେ, ଆପଣଙ୍କୁ ସହାନୁଭୂତି ଦିଏ, ଆପଣଙ୍କୁ ବୁଝାଏ, ବ୍ୟସ୍ତ ହୁଅନି, ଦେଖିବ ଭଲ ସମୟ ନିଶ୍ଚିତ ଆସିବ, ଜୀବନରେ ତୁମେ ବହୁତ ଆଗେଇ ପାରିବ, ଏବେ ଚିନ୍ତା କରନି। ପାର୍ଟନରର ଏପରି କଥା ଆପଣଙ୍କ ସାହସ ବଢାଏ, ଆପଣଙ୍କୁ ସହାନୁଭୂତି ଦିଏ। ଏ ସହାନୁଭୂତି ଦେବାଟା ହେଉଛି ପ୍ରେମର ଅନ୍ୟ ନାମ। Sign number 6, good feeling in love. ଭଲ ପାଇବା ଦେଲେ କିମ୍ବା ଭଲ ପାଇବା ପାଇଲେ ଆମ ମନରେ ଭଲ ଫିଲିଙ୍ଗସ୍ ଆସିଥାଏ। ଆପଣଙ୍କ ସହିତ ବି ଏପରି ହୋଇଥାଏ। ଅର୍ଥାତ୍ ପ୍ରେମ କଲେ ଆମ ଭିତରେ ଗୋଟେ ଭଲ ଅନୁଭବ ଆସିଥାଏ, ଆପଣଙ୍କୁ ଖୁସି ଅନୁଭବ ହୁଏ, ତା ଉପରେ ଆପଣଙ୍କର ବିଶ୍ୱାସ ବଢିଯାଏ। ଆପଣଙ୍କ ସହିତ ଯଦି ଏପରି ହେଉଛି ତ ବୁଝିଯାଆନ୍ତୁ ଏହା ହିଁ ହେଉଛି ପ୍ରକୃତ ପ୍ରେମ, ପ୍ରକୃତ ଭଲ ପାଇବା କିମ୍ବା ଟ୍ରୁ ଲଭ୍। ଏହାର ଅର୍ଥ ଆପଣଙ୍କ ସାଥୀ ଆପଣଙ୍କୁ ସଚ୍ଚା ହୃଦୟରେ ଭଲ ପାଉଛି, ସେଥିପାଇଁ ତ ଆପଣଙ୍କ ମନରେ ଏପରି ଭାବନା ଆସୁଛି। ସାଇନ୍ ନମ୍ବର 7, ପ୍ରେମ ଏକ ଗଭୀର ଅନୁଭବ।
ଆମ ମନରେ ପ୍ରେମକୁ ନେଇ ଗଭୀର ଅନୁଭବ ଆସିଥାଏ। ଏହା ସହିତ ଆମ ମନରେ ତା ପ୍ରତି ଗଭୀର ଭଲ ପାଇବା ଆସିଥାଏ। ଆପଣଙ୍କ ରିଲେସନସିପରେ ଯଦି ଏତେ ଗଭୀରତା ଦେଖିପାରୁଛନ୍ତି, ଆପଣଙ୍କ ପ୍ରେମରେ ଯଦି ଏହା ଅନୁଭବ କରୁଛନ୍ତି କିମ୍ବା ଆପଣଙ୍କ ମନରେ ଯଦି ଏପରି ଭାବନା ଆସୁଛି, ତ ବୁଝିଯାଆନ୍ତୁ ଆପଣ ଦୁଇ ଜଣଙ୍କ ଭଲ ପାଇବାର ଗଭୀରତା ବହୁତ ଅଧିକ ଆଉ ଆପଣ ଜଣେ ଅନ୍ୟକୁ ବହୁତ ଭଲ ପାଆନ୍ତି। ସାଇନ୍ ନମ୍ବର 8, ପ୍ରେମରେ ଧ୍ୟାନର ସହିତ ସାମ୍ନାବାଲାର କଥାକୁ ଶୁଣିବା ଦରକାର। ଏଥିରେ ଜଣେ ଅନ୍ୟର ଭାବନାକୁ ବୁଝିପାରେ। ବେଳେ ବେଳେ ସାମ୍ନାବାଲା କିଛି କହୁଥାଏ, କିନ୍ତୁ ତା କଥାକୁ ଆମେ ଶୁଣିବାକୁ ପ୍ରସ୍ତୁତ ନଥାଏ। ଆମେ ବି ତାଙ୍କ ସହିତ କିଛି ବିଚାର ବିମର୍ଶ କରିବାକୁ ଚାହିଁଥାଏ। ସାମ୍ନାବାଲା ତା ଫିଲିଙ୍ଗସ ଯଦି ଜଣାଇବାକୁ ଚାହୁଁଛି, ସେ କଣ କହିବାକୁ ଚାହୁଁଛି, ତା କଥାକୁ ଧ୍ୟାନର ସହିତ ଶୁଣିବା ଦରକାର। ଏପରି କଲେ ତାକୁ ଲାଗିବ ଆପଣ ତା ପ୍ରୋବ୍ଲେମର ସଲ୍ୟୁସନ ଦେଇଦେଲେ। ଏହାଦ୍ୱାରା ତା ମନ ହାଲକା ହୋଇଯିବ। ଆପଣଙ୍କ ସାଥୀ ଆପଣଙ୍କ କଥାକୁ ଯଦି ସିନସିୟରଲି ଶୁଣୁଛି, ଏହାର ଅର୍ଥ ଏହା ତାର ସତ ପ୍ରେମର ସବୁଠାରୁ ବଡ଼ ସଂକେତ। ସାଇନ୍ ନମ୍ବର 9, ପ୍ରେମରେ ସାମ୍ନାବାଲାକୁ କେବେ ବି ଚିଟିଂ କରାଯାଏ ନାହିଁ। ଏହାର ଅର୍ଥ ଆପଣଙ୍କ ପାର୍ଟନର ଆପଣଙ୍କୁ ଛୋଟ ଛୋଟ କଥାରେ ମିଛ କହେନି, ଆପଣଙ୍କୁ ଚିଟ୍ କରେନି, ଆପଣଙ୍କୁ ଧୋକା ଦେବାକୁ ଚେଷ୍ଟା କରେନି, ଆପଣଙ୍କୁ ସନ୍ଦେହ କରେନି। ଏହା ହେଉଛି ଏକ ସତ ଭଲ ପାଇବାର ସବୁଠାରୁ ବଡ଼ ସଂକେତ। ସାଇନ୍ ନମ୍ବର 10, ଆପଣଙ୍କ ସାଥୀ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରେ। ଆପଣ ହୁଏତ ଯାହା ବି କରନ୍ତି, ଆପଣଙ୍କ କାମ ତାକୁ ପସନ୍ଦ ହେଉ କି ନ ହେଉ, ଆପଣଙ୍କ ଖୁସି ପାଇଁ ସେ ଆପଣଙ୍କୁ ସବୁ କାମରେ ସପୋର୍ଟ କରିଥାଏ, ଆପଣଙ୍କ ସାଥ ଛାଡ଼ି ନଥାଏ। ସେ କହେ, କିଛି ବି ହୋଇଯାଉ, ମୁଁ ତୁମ ସହିତ ସବୁବେଳେ ଅଛି। ଏପରି କହୁଥିବା କିମ୍ବା ଏପରି କରୁଥିବା ସାଥୀ ସଚ୍ଚା ସାଥୀ ହୋଇଥାଏ। ଯିଏ ଆପଣଙ୍କୁ ହୃଦୟରୁ ପସନ୍ଦ କରିଥାଏ, ସେ ଏପରି କରିଥାଏ। ଏହା ହେଉଛି ସତ ଭଲ ପାଇବାର ସବୁଠାରୁ ବଡ଼ ସଂକେତ।